ଦୁଧାରୀ ପଂଚାୟତରେ ଗ୍ରାମସଭା। କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ଅନ୍ତର୍ଗତ ଦୁଧାରୀ ସଭାଗୃହଠାରେ ଗ୍ରାମସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଦୁଧାରୀ ଗ୍ରାମ ପଂଚାୟତର ସରପଞ୍ଚ ମାଧବ ନନ୍ଦୀବାଲି, ସମିତି ସଭ୍ୟା ସୁଷମା ପାଙ୍ଗି ଉକ୍ତ ଗ୍ରାମସଭାରେ ଯୋଗଦେଇ ପ୍ରତ୍ୟେକ ଗ୍ରାମରେ ପାନୀୟ ଜଳ ବ୍ୟବସ୍ଥା, ହାଟର ପୁନର୍ନିର୍ମାଣ, ଗ୍ରାମ ପଂଚାୟତ ଅଧୀନରେ ଥିବା ତୋଟା ଜମି, ମାଛ ପୋଖରୀ, ନୂଆ ଷ୍ଟଲ, ବାଲିଘାଟକୁ ନେଇ ପଂଚାୟତର ଫଣ୍ଡ ପାଇଁ ଗୁରୁତ୍ୱ ଦେଇ ଲିପିବଦ୍ଧ କରି ଅନୁମୋଦନ କରାଯାଇଛି। ସେହିପରି ମହାତ୍ମାଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଜମି ମରାମତି, ରାସ୍ତାର ଉନ୍ନତିକରଣ, ପେନସନ ଯୋଜନା, ଶିକ୍ଷା, କୃଷି ସ୍ୱାସ୍ଥ୍ୟ ନେଇ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଂଚାୟତ ନିର୍ବାହୀ ଅଧିକାରୀ ମହନ ଖରା, GRS ଅମିତ ଖରା, କୃଷି ସେବିକା ବିଷ୍ଣୁପ୍ରିୟା ସ୍ୱାଇଁ, ଏଲଆଇ ବିଭାଗର ନିର୍ମଳା ସାହୁ ଏବଂ ପ୍ରତ୍ୟେକ ଗ୍ରାମର ୱାର୍ଡ ସଭ୍ୟ ସଭ୍ୟା ବିଶିଷ୍ଟ ବ୍ୟକ୍ତିବୃନ୍ଦ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।